କ'ଣ ପାଇଁ ଆଜି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି? କେତେ ଦିନ ହେଲା ଧାରଣା ଦେଲେଣି ଆଉ ଆଗ ପାଇଁ ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି? ଆପଣ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମେ ହଜାର ହଜାର ସରପଞ୍ଚ, 5000 ଉର୍ଦ୍ଧ୍ୱ ସରପଞ୍ଚ ଏକାଠି ହେଇକି ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ 7 ଦିନ ସମୟ ଦେଲୁ। 7 ଦିନ ମଧ୍ୟରେ ସରକାର ଯେହେତୁ ଆମକୁ କୌଣସି ପ୍ରକାର ଆଲୋଚନା କଲେ ନାହିଁ, ସେଇଥିପାଇଁ ଆମେ ବିଧାନସଭା ସମ୍ମୁଖରେ ବିଗତ ଦିନରେ 22 ଦିନ ଧରି ଆମେ ଧାରଣାରେ ବସିଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ବିଭିନ୍ନ ସମୟରେ ଆମକୁ ଡାକି ଆମ ସହିତ ଆଲୋଚନା କରି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ 15 ଦଫା ଦାବି ଦେଇଥିଲେ, ଆମର ଗ୍ରାମ ପଞ୍ଚାୟତର ଅଧିକାରର ଦାବି, ଆମର ସରପଞ୍ଚମାନଙ୍କର ହକ୍, ତାହା ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ମଧ୍ୟ ସରକାର ପୂରଣ କଲେ।
ସାର୍, 15 ଦଫା ଦାବିରେ କିଛି ଆପଣଙ୍କର
ମୁଖ୍ୟ ଦାବି କ'ଣ? ମୁଖ୍ୟ ଦାବି କ'ଣ?
କୌଣସି ଦାବି ସରକାର ଶୁଣୁନାହାନ୍ତି ସରପଞ୍ଚମାନଙ୍କୁ।
ମୁଖ୍ୟ ଦାବି ସାର୍ କଣ?
ମୁଖ୍ୟ ଦାବି ଅନେକ। ଆମର ପ୍ରଥମ ଦାବି ହେଲା ଗ୍ରାମ ସଭା ଏବଂ ପଲ୍ଲୀ ସଭାକୁ ସଶକ୍ତ କରିବା ଏବଂ ଯେଉଁ ଅନୁଦାନ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଦିଆଯାଉଥିଲା, ସେ ଅନୁଦାନ ଯାକ ଯେଉଁ ପଞ୍ଚାୟତ ସମିତିକୁ ଦିଆଯାଉଛି, ସେଇ ଅନୁଦାନକୁ ସିଧାସଳଖ ଗ୍ରାମ ପଞ୍ଚାୟତକୁ ଦିଆଯିବ। ଏବଂ ଆମର ଗ୍ରାମ ପଞ୍ଚାୟତ ମାନଙ୍କର ଯେଉଁ ବସୁଧା ଯୋଜନାରେ ଆମେ ପିଇବା ପାଣି ଆମେ ଦେଉଛେ, ପିଇବା ପାଣିର ବିଦ୍ୟୁତ ବିଲ୍ କମର୍ସିଆଲ ରେଟ୍ରେ ଏତେ ପରିମାଣରେ ଆସୁଛି, ଯେଉଁଟାକି ଗ୍ରାମ ପଞ୍ଚାୟତ ପଇସା ଦେବା ପାଇଁ ସକ୍ଷମ ହେଇପାରୁନି। ସେଇଥିପାଇଁ ବିଦ୍ୟୁତ ବିଲ୍ ସରକାର ବହନ କରିବା ପାଇଁ ଆମର ଦାବି ଥିଲା। ଏବଂ ସରପଞ୍ଚମାନଙ୍କର ହନେରମ 2350 ଟଙ୍କା ଅଛି। ଯେହେତୁ ସରପଞ୍ଚମାନେ ଅର୍ଥ ନେଣ ଦେଣ ସଂସ୍ଥାରେ ଜଡ଼ିତ ଅଛନ୍ତି, ସବୁବେଳେ ବ୍ଲକ ଏବଂ ପଞ୍ଚାୟତକୁ ଯିବା ଆସିବା ହେଉଛି, ସେଇଥିପାଇଁ ଆମେ ତାଙ୍କୁ ଦାବି କରିଥିଲୁ ଯେ ସରପଞ୍ଚମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ 30,000 ଟଙ୍କା ଦିଆଯାଉ ଏବଂ ଅବସରକାଳୀନ ଭତ୍ତା ଯେହେତୁ ସମସ୍ତଙ୍କୁ ଦିଆଯାଉଛି, ଜଣେ ସରପଞ୍ଚ ପଦ ପଳେଇଗଲେ ମଧ୍ୟ ସେ ଆଗକୁ କୌଣସି ମଜୁରୀ କରି ଯାଇପାରିବ ନାହିଁ, ତାର ସମ୍ମାନ ସୂଚକ ଭତ୍ତା ମାସକୁ 5000 ଟଙ୍କା ଦେବାର ପାଇଁ ଆମେ ଦାବି କରିଥିଲୁ। ଯେହେତୁ ଆମେ ଦେଖୁଛୁ ସରକାର ଆପଣଙ୍କର କଳାକାରଠୁ ଆରମ୍ଭ କରିକି ଆପଣଙ୍କର ବୁଣାକାର, ବିକଳାଙ୍ଗ, ବାର୍ଦ୍ଧକ୍ୟ ସମସ୍ତଙ୍କର ଭତ୍ତା ବୃଦ୍ଧି କରୁଛନ୍ତି, ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ମଧ୍ୟ ଭତ୍ତାର ବ୍ୟବସ୍ଥା ରଖୁଛନ୍ତି, କିନ୍ତୁ ଜଣେ ଜନପ୍ରତିନିଧି ତାଙ୍କୁ ଉପେକ୍ଷା କରାଯାଉଛି। ସେଇଥିରେ ସାମିଲ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ଆମେ ସରକାର ସହିତ ସବୁବେଳେ ସୁଖ ଦୁଃଖ ସବୁବେଳେ ତାଙ୍କର କାର୍ଯ୍ୟ କରିଆସୁଛୁ। ବିଗତ ଦିନରେ ମଧ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଦେବାର ବାହାନା କଲେ, ଗ୍ରାମ ପଞ୍ଚାୟତକୁ ଅଣଦେଖା କରିକି 50 ଲକ୍ଷ ଟଙ୍କା ବାଣ୍ଟି ଦେଲେ। ସେଇ 50 ଲକ୍ଷକୁ ପୁଣି 3 ଲକ୍ଷ ଲେଖା ପଞ୍ଚାୟତକୁ ଦେଇକି ନା କହିଦେଲେ ପଞ୍ଚାୟତରେ ମାନେ ଆପଣଙ୍କର ଅର୍ପଣ ରଥ 2 ଲକ୍ଷ, ଏଇ 3 ଲକ୍ଷ, ଆମର ପରିକ୍ରମା ପ୍ରକଳ୍ପର କୌଣସି ଅର୍ଥ ମଧ୍ୟ ଗ୍ରାମ ପଞ୍ଚାୟତକୁ ଦେଲେ ନାହିଁ। ସେମାନେ ସିଧାସଳଖ ସରକାରୀ ବାବୁମାନଙ୍କୁ ଲଗେଇକି କାର୍ଯ୍ୟ କଲେ। ତ ଅନେକ ସମସ୍ୟା ଅଛି। ତ ଆମେ ଦେଖୁଛୁ ଅନେକ ଉପେକ୍ଷା କଲେ। ସେଇଥିପାଇଁ ଆଜି ଆମେ ଶେଷ ପର୍ଯ୍ୟାୟରେ ଆସିଲୁ ଏବଂ ନବୀନ ନିବାସ ଘେରାଉ କରିଛୁ। ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନ କରିବେ, ତାହେଲେ ଆମେ ସମସ୍ତ ସରପଞ୍ଚ ଏକ ହେଇକି ସରକାର ଦେଇଥିବା ବିଧାୟକ ପ୍ରାର୍ଥୀମାନଙ୍କୁ ବିରୋଧ କରିକି ଆମେ ତାର ଦୃଢ଼ ନିନ୍ଦା କରିଛୁ ଏବଂ ବିରୋଧ କରିବୁ ଆଉ ତାର ବିକଳ୍ପ ମଧ୍ୟ କରିବୁ। ସରକାରକୁ ସରପଞ୍ଚମାନଙ୍କର ଦମ୍ଭ ଦେଖାଇଦେବୁ। ସରକାର ଯେଉଁ ସରପଞ୍ଚମାନଙ୍କୁ ହେୟଜ୍ଞାନ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସରପଞ୍ଚ କ'ଣ, ଗାଁରେ କ'ଣ କରିପାରେ, ଗ୍ରାମାଞ୍ଚଳରେ ଆଗାମୀ ଦିନରେ କ'ଣ ହେବ, ସେ ସମୟ ଆସିଲେ ସରକାର ଦେଖିବେ। ସେଥିପାଇଁ ଆପଣମାନଙ୍କର ମାଧ୍ୟମରେ ପୁଣି ଥରେ ସରକାରକୁ ଜଣାଇ ଦେଉଛୁ, ଆସନ୍ତା 2 ଦିନ ମଧ୍ୟରେ ଯଦି ସରକାର ନ କରିବେ, ନିଶ୍ଚିତ ଭାବରେ ସାରା ରାଜ୍ୟରେ ଭୟାବହ ହେବ। ଏତିକି କହିକି ଆମର ବକ୍ତବ୍ୟ ବନ୍ଦ କରୁଛୁ।
ଧନ୍ୟବାଦ।